ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ବ୍ରାହ୍ମଣୀ ନଦୀରୁ ବେଆଇନ ବାଲି ଉତ୍ତୋଳନ ଅଭିଯୋଗ ପୁଣି ଥରେ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ଖାଲପାଳ, କୁଲେଇ, ପାଣି ଗେଙ୍ଗୁଟିଆ, ନିମଡିହ, ବସୁଲେଇ, ମାଣିକମାରା, ଜକା, ସର୍କିଶ୍ୱରପାଳ ଏବଂ ଜଟିଆ ସମେତ ବିଭିନ୍ନ ଗ୍ରାମରେ ଜେସିବି ମେସିନ୍ ସାହାଯ୍ୟରେ ନଦୀରୁ ବାଲି ଉଠାଯାଉଛି। ରାତି 10ଟା ପରେ ହାଇୱା, ଟିପର ଓ ଟ୍ରାକ୍ଟରରେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରାଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜଟିଆ ଗ୍ରାମରେ ଦିନବେଳେ ମଧ୍ୟ ମିନି ଟ୍ରକ୍ ଓ ଟ୍ରାକ୍ଟରରେ ବାଲି ପରିବହନ ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏଭଳି ବେଆଇନ ବାଲି ଚାଲାଣ ଯୋଗୁଁ ସରକାର ବହୁ ରାଜସ୍ୱ ହରାଉଥିବା ବେଳେ ସାଧାରଣ ଲୋକଙ୍କୁ ଘର ନିର୍ମାଣ ପାଇଁ ଅଧିକ ଦରରେ ବାଲି କିଣିବାକୁ ପଡୁଛି। ଏନେଇ ଖଣି ବିଭାଗର ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ସମ୍ପର୍କରେ ଖବର ମିଳିଛି ଏବଂ ଆବଶ୍ୟକ ପଦକ୍ଷେପ ନିଆଯିବ। ତେବେ ଏହି ଘଟଣାରେ ବେଆଇନ ବାଲି ଉତ୍ତୋଳନ ଓ ଚାଲାଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗ କେତେ ଶୀଘ୍ର ଏବଂ କେତେ କଠୋର ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପରଜଙ୍ଗରୁ ଜଗତ ରାଉତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।